ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଏଇ କ୍ଲାସ୍ ଖାତାର ଏଇ ଭିଡ଼ିଓରେ ଆମେ ସମାଧାନ କରିବାକୁ ଯିବା ଷଷ୍ଠ ଶ୍ରେଣୀର ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4.3।
ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବାକୁ ଯିବା। ଅଭ୍ୟାସ କାର୍ଯ୍ୟ ସଂଖ୍ୟା 4.3 କହିଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଏଇଠି ଯେଉଁ ଆମର ଉକ୍ତି ଦେଇଛି, କରୁ ଚ ପର୍ଯ୍ୟନ୍ତ ଯେଉଁ ଉକ୍ତି ଦେଇଛି, ସେଇ ଉକ୍ତି ଗୁଡ଼ିକରେ ଆମକୁ ଦେଖିବାକୁ ପଡ଼ିବ କି କେଉଁ ନିୟମ ଲାଗିଛି, କେଉଁ ନିୟମ ଲାଗିଛି। ତ ଆମେ କେତୋଟି ନିୟମ ପଢ଼ିଛେ? ଆମେ ପଢ଼ିଛେ ସମବୃତ୍ତି ନିୟମ, ସମବୃତ୍ତି ନିୟମ ପଢ଼ିଛେ, ତାପରେ କ୍ରମ ବିନିମୟ, ତାପରେ ଆମେ ପଢ଼ିଛେ ସହଯୋଗୀ, ତାପରେ ଆମେ କ'ଣ ପଢ଼ିଛେ? ବଣ୍ଟନ ନିୟମ, ବଣ୍ଟନ ନିୟମ। ତ ଏଇ ଚାରୋଟି ନିୟମ, ଗୁଣନ ପ୍ରକ୍ରିୟାର ଏଇ ଚାରୋଟି ନିୟମକୁ ଯଦି ଭଲ ଭାବେ ଦେଖିବା ପାଇଁ, ବୁଝିବା ପାଇଁ ଚାହୁଁଛ, ହେଲେ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ସେ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରିକି ପୁରା ଦେଖିଦେଇ ପାରିବ। ବହୁତ ଛୋଟ ଭିଡ଼ିଓଟି, ବେଶୀ ସମୟ ଆପଣଙ୍କର ନେବ ନାହିଁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟଟି। ନିମ୍ନସ୍ଥ ପ୍ରତ୍ୟେକ ଉକ୍ତିରେ ସ୍ୱାଭାବିକ ସଂଖ୍ୟା କେଉଁ ନିୟମ? 5 ଗୁଣନ 8, 8 ଗୁଣନ 5। ତ ଏଠି କ'ଣ କରାହେଇଛି? ବର୍ତ୍ତମାନ ଯଦି ଏଇ ଉକ୍ତିକୁ ଆମେ ଲକ୍ଷ୍ୟ କରିବା, 5କୁ 8 ଦ୍ୱାରା ଗୁଣା ହେଇଛି, ଆଉ ଏଟା ବାମ ପାର୍ଶ୍ୱ, ଏଟା ହେଉଛି ବାମ ପାର୍ଶ୍ୱରେ 5 ଯୁକ୍ତ 8, ଆଉ ଦକ୍ଷିଣ ପାର୍ଶ୍ୱରେ 8 ଗୁଣନ 5। ଅର୍ଥାତ୍ ଏଇ ଯେଉଁ କୁ କ'ଣ କରାହେଇଛି? କ୍ରମକୁ ବଦଳା ହେଇଛି। 5 ଜାଗାରେ 8 ଆସିଛି ଆଉ 8 ଜାଗାରେ 5 ଆସିଛି। ତ ଏଇଟା କେଉଁ ନିୟମ ଏଠି ଦିଆହେଇଛି? ଏଠି ଉପଯୋଗ କରାଯାଇଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ ନିୟମକୁ, କ୍ରମ ବିନିମୟ ନିୟମକୁ ଉପଯୋଗ କରାଯାଇଛି। ଏଠି କେଉଁ ନିୟମ? କ୍ରମ ବିନିମୟ ନିୟମକୁ ଉପଯୋଗ କରାଯାଇଛି। ତାପରେ ଆସିବା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଏଟା କିଏ, ଏଟା କେଉଁ ନିୟମ କହେ? ଏ କହେ ସମବୃତ୍ତି ନିୟମ। ସମବୃତ୍ତି ନିୟମ, ସମବୃତ୍ତି ନିୟମ ଆମର କ'ଣ କହେ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ। ଠିକ୍ ଅଛି, ଦୁଇଟି। ତାପରେ ଆମେ ଯିବା ଗକୁ। 5 ଗୁଣନ 8। ଏଠି କ'ଣ ହେଇଛି ଦେଖ, ତିନୋଟି ସଂଖ୍ୟାର ଗୁଣନ ହୋଇଛି। କେତୋଟି ସଂଖ୍ୟାର ଗୁଣନ ହେଇଛି? ତିନୋଟି ସଂଖ୍ୟାର ଗୁଣନ ହେଇଛି। ତ ତିନୋଟି ସଂଖ୍ୟାର ଯେତେବେଳେ ଗୁଣନ ହେବ, ସେତେବେଳେ ଆମେ କହିପାରିବା ଏହା ହେଉଛି କେଉଁ ନିୟମ? ସହଯୋଗୀ ନିୟମ। ସହଯୋଗୀ ନିୟମ। ଯଦି ପିଲାମାନେ ଦେଖିବ, ତିନୋଟି ସଂଖ୍ୟାର କେବଳ ଗୁଣଫଳ ହେଇଥିବ, ଯଦି ଗୁଣଫଳ ହେଇଥିବ ହେଲେ ତୁମେ ଆଖି ବନ୍ଦ କରିକି ତୁମେ ସେଠି ଲେଖିପାରିବ କି ଏହା ହେଉଛି କ'ଣ? ସହଯୋଗୀ ନିୟମ। ଏଟା ହେଉଛି ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ସବୁଗୁଡ଼ାକ ଗୁଣନ ପ୍ରକ୍ରିୟାର ହେଲା, ଗୁଣନ ପ୍ରକ୍ରିୟା, କ୍ରମ ବିନିମୟ, ଗୁଣନର ସମୃଦ୍ଧି, ଗୁଣନର ସହଯୋଗୀ। ତାପରେ ଏଠି ଦେଖ, 5 ଗୁଣନ 1, 1 ଗୁଣନ 5 ସମାନ 5। ତ ଏଠି ଆମେ ଯଦି 5କୁ 1 ସହିତ ଗୁଣିଲେ ବା 1କୁ 5 ସହିତ ଗୁଣିଲେ, ହେଲେ ଆମର ଏଠି କ'ଣ ହେଉଛି? ସେଇ ସଂଖ୍ୟାଟି ହେଉଛି, ସେଇ ସଂଖ୍ୟାଟି ହେଉଛି। ତ ଯେତେବେଳେ ସେଇ ସଂଖ୍ୟାଟି ହେଉଛି, ତ ଆମେ କ'ଣ କହିପାରିବା ବର୍ତ୍ତମାନ? ବର୍ତ୍ତମାନ କହିପାରିବା, ଆମେ କ'ଣ ଜାଣିଛେ? 1କୁ କ'ଣ ଜାଣିଛେ? 1 ହେଉଛି ଆମର ଗୁଣାତ୍ମକ ଅଭେଦ। 1ଟା କ'ଣ? 1 ହେଉଛି ଆମର ଗୁଣାତ୍ମକ ଅଭେଦ। କ'ଣ? ଗୁଣନାତ୍ମକ ଅଭେଦ ହେଉଛି 1, 1ଟା ହେଉଛି ଗୁଣନାତ୍ମକ ଅଭେଦ। ତ ଏଠି ଯେଉଁ ନିୟମଟି ପଡ଼ିଛି ତାକୁ କ'ଣ କୁହାଯାଏ? ଏଟା ହେଉଛି ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ। ଗୁଣନର କେଉଁ ନିୟମ? ଗୁଣନର ଅଭେଦ ନିୟମ। ଠିକ୍ ଅଛି। ତାପରେ ଏଠି ଦେଖ, ଏଠି ଆମର ଗୁଣନ ହେଇଛି, ଦୁଇଟା ସଂଖ୍ୟାର ଗୁଣନ ହେଇଛି ଆଉ ସେ ସଂଖ୍ୟା ଗୁଡ଼ାକୁ ମିଶାଣ ବି କରାଯାଇଛି। ତ ବର୍ତ୍ତମାନ ଆମେ ଏଠି କ'ଣ ଏହି ତ ଏଠି ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଯେତେବେଳେ ଯୋଗ ଆଉ ଗୁଣନ ଦୁଇଟା ଥିବ, ଯେତେବେଳେ ଆମର କ'ଣ ଯୋଗ ଓ ଗୁଣନ, ଯୋଗ ଓ ଗୁଣନ ବା ବିୟୋଗ ଓ ଗୁଣନ ଥିବ, ଯୋଗ ଓ ଗୁଣନ ବା ବିୟୋଗ ଓ ଗୁଣନ ଥିବ, ସେତେବେଳେ ଆମେ ଜାଣିଲୁ ସେଇ ତାକୁ କ'ଣ କୁହାଯାଏ? ବଣ୍ଟନ, ଗୁଣନର ବଣ୍ଟନ ପ୍ରକ୍ରିୟା କୁହାଯାଏ। ତ ଏଠି ଆମର କ'ଣ ଅଛି? ଯୋଗ ଅଛି ଆଉ ଗୁଣନ ଅଛି। ତ ଏଟା କ'ଣ ହେବ? ଗୁଣନର ବଣ୍ଟନ, ଗୁଣନର ବଣ୍ଟନ ନିୟମ। କ'ଣ? ଗୁଣନର ବଣ୍ଟନ ନିୟମ। ଏଠି ଆମର କ'ଣ ଚରେ କ'ଣ ଅଛି? ଫେଡ଼ାଣ ଅଛି, ବିୟୋଗ ଅଛି ଆଉ ଗୁଣନ ଅଛି। ତ ଏଟା ବି ହେଉଛି ଗୁଣନର ବଣ୍ଟନ ନିୟମ, ଗୁଣନର ବଣ୍ଟନ ନିୟମ। ତ ଆମେ ବର୍ତ୍ତମାନ 3 ନମ୍ବରଟି କରିବା। 3 ନମ୍ବରଟି କରିବା। 3 ନମ୍ବରଟି କ'ଣ କହିଛି? ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? ସ୍ୱାଭାବିକ ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ? ତ ଗୁଣାତ୍ମକ ଅଭେଦ କାହାକୁ କୁହାଯାଏ? ଯେଉଁ ସ୍ୱାଭାବିକ ସଂଖ୍ୟା ଦ୍ୱାରା ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ ସେଇ ସ୍ୱାଭାବିକ ସଂଖ୍ୟା ହୋଇଥାଏ। ତ ସେଇଟା କେଉଁ ସଂଖ୍ୟାଟା? ସେଇଟା ହେଉଛି ଏକ୍ସ। ସେଇ ସଂଖ୍ୟାଟି କେତେ? 1। ତ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଏଠି କେତେ? ଏକ ସଂଖ୍ୟାକୁ ଗଣାତ୍ମକ ଅଭେଦ କୁହାଯାଏ। ତାପରେ କହିଛି କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କେଉଁ ନିୟମଟି ଆମେ ଟିକେ ପୂର୍ବରୁ କରିଥିଲୁ? ସେଟା ହେଉଛି ଆମର ଗୁଣନର ସହଯୋଗୀ ନିୟମ। ଗୁଣନର କ'ଣ? ଗୁଣନର ସହଯୋଗୀ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତାପରେ ଗୋଟି ଅଛି, 12 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ତ ଆମେ ଯେତେବେଳେ ଗୁଣନ କରିବା, ସେତେବେଳେ ଆମେ ଯେମିତି ସହଜ ହେବ ସେମିତି କରିବା। ତ ଏଠି ଆମେ କେତେ? 12 ଗୁଣନ 7 ଗୁଣନ 5। ତ ଆମେ କ'ଣ କରିବା? ଧର 12, ତାପରେ ଆମେ ଏଠି କ'ଣ କଲେ? ବର୍ତ୍ତମାନ ଆମେ କ୍ରମ ବିନିମୟ ନିୟମ ପକେଇକି 5 ଗୁଣନ 7 କରିଦେଲେ। ତାପରେ ଆମେ ସହଯୋଗୀ ନିୟମରେ ଲେଖିଲେ, ସହଯୋଗୀ ନିୟମକୁ କର, ଏତିକି ଗୁଣନ 7 ହେଲା। ତ ଆମର କେତେ? 12 ପଞ୍ଚା 60 ଗୁଣନ 7 କେତେ? 742, 420। ଠିକ୍ ଅଛି କି ନାହିଁ? 420। ବର୍ତ୍ତମାନ ଆମେ କରିବା କେତେ ନମ୍ବରଟି କରିବା? ବର୍ତ୍ତମାନ ଆମେ 2 ନମ୍ବର କରିବା, 2 ନମ୍ବର। ଠିକ୍ ଅଛି। ଆମର ଗୋଟେ ଉଦାହରଣ ଦେଇଛି ପ୍ରଶ୍ନରେ, ଯଦି ପ୍ରଶ୍ନ ବହିର ପ୍ରଶ୍ନକୁ ଦେଖିବ ହେଲେ ଗୋଟେ ଉଦାହରଣ ଦେଇଛି। ସେଇ ଉଦାହରଣ ଅନୁସାରେ ଆମେ ପରବର୍ତ୍ତୀ ଗୁଣନ ଗୁଡ଼ିକୁ ସମ୍ପାଦନ କରିବା। ସେଇ ଉଦାହରଣଟି ଯଦି ତୁମେ ଲକ୍ଷ୍ୟ କରିବ, ସେଠି ଆମର କ'ଣ ଲେଖା ହେଇଛି? ସେଠି ଆମର 37 ଗୁଣନ 14କୁ ଗୁଣନ କରାଯାଇଛି। ତ ସେଠି କ'ଣ କରିଛି? 30 ଗୁଣନ 7 ଗୁଣନ 14 ସେ କରିଛି। ତ ଏଠି ସେ କେଉଁ ନିୟମକୁ ପ୍ରୟୋଗ କରିଛି? ଏଠି ସେ ବଣ୍ଟନ ନିୟମକୁ ପ୍ରୟୋଗ କରିଛି। ତ ଏଇ ଉଦାହରଣ ଅନୁସାରେ ଆମକୁ ଅନ୍ୟ ପ୍ରଶ୍ନ ଗୁଡ଼ିକର ମଧ୍ୟ ଗୁଣନ କରିବାକୁ ପଡ଼ିବ। ତ ଆମର କରେ କ'ଣ ଅଛି? 118 ଗୁଣନ 12, 118 ଗୁଣନ 12। ତ 118 ଗୁଣନ 12କୁ ଆମେ କେମିତି କରିବା? ତ ଏଇଠି ଆମେ ସେଇ ବଣ୍ଟନ ନିୟମ ପ୍ରୟୋଗ କରିବା, ବଣ୍ଟନ ନିୟମ ପ୍ରୟୋଗ କରିବା। ତ ଏଠି ଆମର କେତେ? 118। 118କୁ ଆମେ କେମିତି କରିପାରିବା? ଆମେ ଏଟାକୁ ଲେଖିପାରିବା 100 ଯୁକ୍ତ 18, 100 ଯୁକ୍ତ 18 ଗୁଣନ 12, ଗୁଣନ 12। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ଲେଖିପାରିବା। ତାପରେ ବଣ୍ଟନ ନିୟମ ଯେତେବେଳେ ଆମେ ପକାଇଦେବା, କ'ଣ ହେବ? ଏତିକି ଯୁକ୍ତ 18 ଗୁଣନ 12, 18 ଗୁଣନ 12। ତ ବର୍ତ୍ତମାନ ଆମର ଏଠି ହେଉଛି କେତେ? 1200। ତାପରେ ଯେତେବେଳେ ଆମେ 18କୁ 12 ଦ୍ୱାରା କରିବା, 18କୁ 12 ଦ୍ୱାରା କରିବା, ଗୁଣିବା ହେଲେ ଆମକୁ କ'ଣ ହେବ? 12 ଅଷ୍ଟା 96, 12 କେ 12, 6 1, 216, 216। ତ ଏଠି ଆମର କେତେ ହେଲା? 1416 ଏତିକି ହେଲା। ଠିକ୍ ଅଛି।
ପିଲାମାନେ, ଆଉ ଗୋଟେ କଥା ବି ହେଇପାରିବ। ଆମେ ଦେଖନ୍ତୁ, ଏଠି ଯେଉଁ 12 ଆଉ 18 ଗୁଣିଲୁ, ଟିକେ ଆମ ଗୁଣନଟା ଟିକେ କ୍ରିଟିକାଲ ହେଇଗଲା। ତ ଯଦି ଆମେ ଏହାକୁ ଆଉ ଗୋଟେ ପ୍ରକାର, ଆଉ ଟିକେ ସହଜ ଉପାୟରେ ବି କରାଯାଇପାରିବ। ଆମେ ଯାଉଛୁ ବଣ୍ଟନ ପ୍ରକ୍ରିୟା। ତ ବଣ୍ଟନ ପ୍ରକ୍ରିୟା ଏଠି ଆମେ ଯୋଗଟାକୁ ପ୍ରୟୋଗ କଲୁ। କେଉଁ ନିୟମଟାକୁ ପ୍ରୟୋଗ କଲୁ ଆମେ? ଯୋଗ ଆଉ ଯୋଗ ବଣ୍ଟନ, ଗୁଣର ଯୋଗରେ ବଣ୍ଟନ, ଯେଉଁ ଗୁଣନ ଆଉ ଯୋଗ ପ୍ରକ୍ରିୟା ନୁହେଁ। ଯଦି ଏଠି ଆମେ ବିଯୁକ୍ତ ପ୍ରକ୍ରିୟା ବା ଯେଉଁଟାକି ଫେଡ଼ାଣ ପ୍ରକ୍ରିୟା ଅଛି ତାକୁ ଯଦି ନେବା, ଏଟାକୁ ଆମେ ଓର୍ରେ ଆଉ ଗୋଟେ ଆମେ କେମିତି କରିପାରିବା? ଆମେ 118କୁ ଆମେ କେମିତି ଭାଙ୍ଗିପାରିବା? 120 ମାଇନସ୍ 2 ବି ଆମେ ଭାଙ୍ଗି ପାରିବା। ତ ତାକୁ ଆମେ ଭାଙ୍ଗିକି ଲେଖିବା, କେମିତି ଲେଖିବା? ଚାଲ, ଧର ଏଇଟା ଆମର 118 ଗୁଣନ 12 ହେଲେ ଏଠି ଆମେ 120 ମାଇନସ୍ 2 ବି କରିପାରିବା, ଗୁଣନ 12 ଗୁଣନ 12। ବର୍ତ୍ତମାନ ଆମେ ବଣ୍ଟନ ନିୟମରେ ପକେଇକି ଲେଖିଦେବା ଏତିକି ମାଇନସ୍ 2 ଗୁଣନ 12 ହେଲେ ଏଠି ଆମର କେତେ? ଏଠି ଆମର ହେଲା 12 12 ଗୁଣି ଦେଲେ କେତେ? 12 12 ଗୁଣିଲେ ହେଉଛି ଆମର 144, ଠିକ୍ ଅଛି, ମାଇନସ୍ ଏଠି କେତେ? 24 ହେଲେ ଏଠି ଆମର କେତେ ହେଉଛି? 10ରୁ 4 ଗଲେ କେତେ? 6, ଏଠି 3 ଅଛି, 3 ଗଲେ 1, ତାପରେ ଏଠି କେତେ? 4 1, 1416, ଦୁଇଟା ସମାନ ଆସୁଛି। ତ ଏଠି ଆମେ ଦୁଇ ଉପାୟରେ ବି ଆମେ କରିପାରିବା, ଠିକ୍ ଅଛି। ଆଉ ଏଠି ଆମେ ଲକ୍ଷ୍ୟ କରିବା, ଏଠି ଆମେ 12କୁ 12ରେ ଗୁଣନ କରିବାକୁ ପଡ଼ୁଛି, ତ ସେଇ କ୍ରିଟିକାଲ ଲେବୁଲଟା ଯେଉଁ ରହୁଛି ସମାନ ରହୁଛି, ତ ଆମେ ଏଇଟାକୁ ହିଁ କରିବା। ଯେହେତୁ ଆମର ଉଦାହରଣରେ ଯୋଗ ଆଉ ଗୁଣନ ବଣ୍ଟନ ପ୍ରକ୍ରିୟାକୁ କହିଛି, ତ ସେଥିପାଇଁ ଆମେ ଏଇଟାକୁ ହିଁ କରିବା, ଠିକ୍ ଅଛି। ଏଇଟା ମୁଁ କେବଳ ଦେଖେଇଲି କି ଏପରି ବି ହେଇପାରିବ। ତାପରେ ଆମର ଅଛି 98 ଗୁଣ 16, ଠିକ୍ ଅଛି, 98 ଗୁଣନ 16। ତ ବର୍ତ୍ତମାନ ଏଇଟାକୁ ଯଦି ଆମେ ଯୋଗରେ କରିବା ହେଲେ 90 ଯୁକ୍ତ 8, 90 ଯୁକ୍ତ 8। ତ ଏଠିରେ ଆମେ ଗୁଣନଟାକୁ ଏତେ ସହଜ ଆମକୁ ଲାଗିବ ନାହିଁ, ସେଥିପାଇଁ ଆମେ ଏଠି କ'ଣ କରିବା? ଏଠି ଆମେ 100 ମାଇନସ୍ 2 କରିଦେବା। 100 ମାଇନସ୍ 2 ବି କେତେ? 98 ଗୁଣନ 16। ଏଇଟା ହେଲେ କ'ଣ କି ଆମେ ଗୁଣନଟାକୁ ମୁହଁରେ ବି କରିପାରିବା, କିଛି ଆମକୁ ଅସୁବିଧା ହେବ ନାହିଁ। ଦେଖ, ଏଇଟା 1600 ମାଇନସ୍ ଏଟା କେତେ? 32। ତ ଏଠି କେତେ? 10ରୁ 2 ଗଲେ କେତେ? 8, ଏକ ଧାର ନେଲେ ଏଠି କେତେ? 9 ଅଛି, 9ରୁ 3 ଗଲେ କେତେ? 6, ଏଠି କେତେ ଅଛି? 5, ଏଠି କେତେ? 1, ଠିକ୍ ଅଛି, 1568, 1568, ଠିକ୍ ଅଛି। ତାକୁ ଆମେ ଅନ୍ୟ ଉପାୟରେ କେମିତି କରିବା? ଏଠି ଆମେ କରିପାରିବା 90 ଯୁକ୍ତ 8, 90 ଯୁକ୍ତ 8, 90ରେ 16କୁ ଗୁଣିବା, ତାପରେ 8କୁ 16ରେ ଗୁଣିବା, ଠିକ୍ ଅଛି। ତ ତାପରେ ଆମେ ଯିବା ଆଉ ଗୋଟେ କରିବା ଏଟା ମୁଁ ଯେଉଁଟା ମାନେ ସହଜ ହେବ, ଯେଉଁଟା କି ସହଜ ହେବ ଆମକୁ, ମୁଁ ସେଇ ଉପାୟରେ ହିଁ କରୁଅଛି, ଠିକ୍ ଅଛି। ତାପରେ ଆମର କହୁଛି ଗୋଟେ 206 ଗୁଣ 18, 206 ଗୁଣ 18। ତ ଏଠି ଆମର ଆଉ କିଛି ଚିନ୍ତା ବିଶେଷ କରିବାନି, ଯେମିତି ଉଦାହରଣ ଥିଲା ଆମେ ଡିଟୋ ସେଇପରିକା କରିପାରିବା। ମାନେ ଯୁକ୍ତଟାକୁ ଯିବା, ଯୁକ୍ତ ଗଲେ କେତେ? 200 ଗୁଣନ 18 ଯୁକ୍ତ 6 ଗୁଣନ 18। ତ ଏଠି କେତେ? 1800 ଯୁକ୍ତ 1800 କେତେ? 6 48 8, ରଖିନେବା 4 10, 108। ତ ପିଲାମାନେ ଗୋଟେ କଥା ମନେ ରଖ, ପଣିକା ସବୁବେଳେ 25 ପର୍ଯ୍ୟନ୍ତ ମନେ ରଖିବ, ସେଇଟା ବହୁତ ଦରକାର, କାରଣ ତୁମେ ଗୁଣନ ପ୍ରକ୍ରିୟାରେ ଯେମିତି ତୁମ ସମୟ କ୍ଷତି ଲସ୍ ହେବ ନାହିଁ, ଠିକ୍ ଅଛି। ତ ଏଠି ଆମେ କେତେ ଲେଖିପାରିବା? 1908, ଠିକ୍ ଅଛି। ତାପରେ ଆସିଲା, ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ କେତେ? 512, 512 ଏବଂ 28କୁ ଶେଷଟି ଆମେ କରିବା କେତେ? 512 ଗୁଣନ 28, 512 ଗୁଣନ 28। ତ ଏଟାକୁ ଆମେ ବର୍ତ୍ତମାନ କେମିତି କରିବା, ଠିକ୍ ଅଛି କି ନାହିଁ? ଆମେ କେମିତି କରିବା? ତ ଏଟାକୁ ଆମେ ଏମିତି କରିବା, 500 ଯୁକ୍ତ 12 ଗୁଣନ 28 କେତେ? 500 ଗୁଣନ 28 ଯୁକ୍ତ 12 ଗୁଣନ 28। ଠିକ୍ ଅଛି। ତ 500ରେ କେତେ ହେଲେ? 5 5 ଅଷ୍ଟା 40, 0 ରଖିନେଲା 4, 5 ଦୁଣେ 10, 4 14, 140। ଏଠି ଆମେ ଆଉ ଦୁଇଟା ଶୂନ ବସେଇଲେ। ତାପରେ ଏଠି ଆମର କେତେ ଅଛି? 12। ତ ଯଦି ଆମେ ଗୁଣିବା, 12 ଅଷ୍ଟା କେତେ? 12 ଅଷ୍ଟା ହେଉଛି 96, 12 ଦୁଣେ କେତେ? 24, 6 13 3 ରଖିନେଲା 1, 336, 336। ତ ଏଠି ଆମର କେତେ ହେବ? 14 3 3 6, 14 3 3 6। ଠିକ୍ ଅଛି। ତାପରେ ଆମେ ଯିବା କେତେ ନମ୍ବରକୁ ଯିବା? ଆମେ ଯିବା 4 ନମ୍ବରକୁ। ଆମେ ଯିବା କେତେ? 4 ନମ୍ବର। 4 ନମ୍ବର କୋଟି କ'ଣ କହିଛି ଦେଖିବା। କୋଟି କହିଛି 15 ଯୁକ୍ତ 5 ଗୁଣନ 6। ସେ କହିଛି ଏହାକୁ ବଣ୍ଟନ ନିୟମ ଉପଯୋଗ କରି ଗୁଣନ କର। ବଣ୍ଟନ ନିୟମରେ ଆମେ କେମିତି ଗୁଣନ କରିବା? 15 ଗୁଣନ 6 ଯୁକ୍ତ 5 ଗୁଣନ 6। 1500 କେତେ ପିଲାମାନେ? 1590। 5 6 କେତେ? 30। ତ କେତେ ହେଲା? 120। କେତେ ହେଲା? 120। ତାପରେ ଆମର ହେଉଛି ଖ। ଖଟି କେତେ ଅଛି? 12 ଯୁକ୍ତ 7 ଗୁଣ 5। ଠିକ୍ ଅଛି। ତାପରେ ଏଠି ଆମର କେତେ? 12 ଗୁଣନ 5 ଯୁକ୍ତ 7 ଗୁଣନ 5। 12 ପଞ୍ଚା 60, 7 ପଞ୍ଚା 35 ସମାନ କେତେ? 95 ହେଲା। ତାପରେ ଆମର କେତେ? ଗଟି କେତେ? 4 ଗୁଣନ 8 ଯୁକ୍ତ 6 ହେଲା। ତ ଏଠି ଆମେ 4 ଗୁଣନ 8 ଯୁକ୍ତ 4 ଗୁଣନ 6 କେତେ? 32, 24, କେତେ ହେଲା? 6 5 56। ତାପରେ ଆମେ ଘଟି କରିବା। ଘଟି କେତେ? 15 ଯୁକ୍ତ 12 ଗୁଣନ 4 ଗୁଣନ 4। ଏଟା କେତେ ହେବ? 15 ଗୁଣନ 4 ପ୍ଲସ୍ 12 ଗୁଣନ 4। ତ 15 ଚ କେତେ? 60, 12 ଚ 48। ତ ଏଟା କେତେ ହେବ? 8, 108, 108 ହେଲା। ତାପରେ ଆମେ ଯିବା ଉଁଟା କ'ଣ କହିଛି? 8 ଗୁଣନ 17 ମାଇନସ୍ 9। ତ ଏଠି ଆମର କେତେ? 8 ଗୁଣନ 17 ମାଇନସ୍ 8 ଗୁଣନ 9। ତ ଏଠି କେତେ? 17 ଅଷ୍ଟା ପଣିକା, ମୁଁ କହିଛି ପଣିକା ମନେ ରଖିବାଟା ବହୁତ ନିହାତି ଜରୁରୀ। 146। କେତେ? 72। ତ ଏଠି ଆମର କେତେ ହେବ? 4, 14 7 ଗଲେ 7। ଠିକ୍ ଅଛି, 74। ତାପରେ ଆମର ଆଉ ଗୋଟେ ଅଛି କ'ଣ? ଚ। ଚଟି ଆମର ଅଛି 324 ମାଇନସ୍ 220 ଗୁଣ 5। ତ ବର୍ତ୍ତମାନ 324 ଗୁଣନ 5 ମାଇନସ୍ 220 ଗୁଣନ 5। ତ ଏଠି କେତେ? 2, 10 2 12 2 ରଖିନେଲା 1, 15 1 16, 0 0 ରଖିନେଲା 1, 10 1 11। ତ ବର୍ତ୍ତମାନ କେତେ? 0 2 5 0। ଆମର କେତେ ହେଉଛି? 520, 520। ବର୍ତ୍ତମାନ ଆମର ସରିଲା କେତେ ନମ୍ବର? ବର୍ତ୍ତମାନ ଆମର ସରିଲା 4 ନମ୍ବର ସରିଲା। ଆମେ 5 ନମ୍ବରକୁ ଯିବା, 5 ନମ୍ବରକୁ ଯିବା, 5 ନମ୍ବରକୁ ଯିବା। 5 ନମ୍ବରଟା କ'ଣ କହିଛି? 5 ନମ୍ବର କହିଛି 398 ଗୁଣନ 7 ଯୁକ୍ତ 398 ଗୁଣନ 3। ଏହାକୁ ଆମକୁ କ'ଣ କରିବାର ଅଛି?
ଉପଯୁକ୍ତ ନିୟମ ପ୍ରୟୋଗ କରି ଏହାକୁ ସରଳ କର। ଉପଯୁକ୍ତ ନିୟମ, ଉପଯୁକ୍ତ ନିୟମ। ତ ଏଠି ଆମେ କେଉଁ ନିୟମଟା ଆମର ପଡ଼ିବ? ତ ଗୋଟେ କଥା ମନେକର, ଏଇଟା ହେଉଛି ଆମର ବଣ୍ଟନ ନିୟମରେ ପଡ଼ିଛି, ଏଇ ଗୁଣନଟା ବଣ୍ଟନ ନିୟମରେ କରାହେଇଛି। ତ ବଣ୍ଟନ ନିୟମରେ ଗୁଣନଟା ଯେତେବେଳେ କରାହେଇଥାଏ, ସେଠି କ'ଣ ହେଇଥାଏ? ଗୋଟେ ସାଧାରଣ ଥାଏ, ଗୋଟେ। ତ ଏଠି ଆମେ ଏଇ ଦୁଇଟାରେ ଆମକୁ ଦେଖିବାକୁ ପଡ଼ିବ ଏଇ ଉକ୍ତି ମଧ୍ୟରେ ସାଧାରଣ କେଉଁ ସଂଖ୍ୟାଟି ସାଧାରଣ ଅଛି। ତ ଆମେ ଲକ୍ଷ୍ୟ କରିବା 398, 398 ସାଧାରଣ ଅଛି। ତ ଆମକୁ ଏଟା ଯଦି ଆମେ ଏଠି ଆମେ ବଣ୍ଟନ ନିୟମକୁ ପ୍ରୟୋଗ କରିବା, ବଣ୍ଟନ ନିୟମର ଏଟା ବଣ୍ଟନ ନିୟମ ଲେଖା ହେଇଛି, ତ ତାର ଉଲ୍ଟାଟା କ'ଣ ହେବ? 398 ଗୁଣନ 7 ଯୁକ୍ତ 3, 7 ଯୁକ୍ତ 3, ଠିକ୍ ଅଛି କି ନାହିଁ? 7 ଯୁକ୍ତ 3, ଠିକ୍ ଅଛି। ଏଇ ଆଉ ବଣ୍ଟନ ନିୟମ ହେଲେ ଏତିକି ହେଉଛି। ତ ବର୍ତ୍ତମାନ ଆମେ ଲେଖିପାରିବା 398 ଗୁଣନ 10, ତାପରେ ଆମେ ଲେଖିପାରିବା 398 80, 398 80। ତ ବର୍ତ୍ତମାନ ଆମେ ଯିବା ଖକୁ। ଖଟା କ'ଣ କହିଛି? 8265 ଗୁଣନ 163 ଯୁକ୍ତ 8265 ଗୁଣନ 37, ଗୁଣନ 37। ଏହା ମଧ୍ୟ ପୂର୍ବ ପ୍ରଶ୍ନ ପରୀକ୍ଷା ସମାନ ଅଛି। ତ ଆମେ ପୂର୍ବ ପ୍ରଶ୍ନକୁ ଯେମିତି କରିଥିଲେ, ସାଧାରଣ 65 ଗୁଣନ 163 ଯୁକ୍ତ 37, ଏଇଟା ଯୁକ୍ତ ଅଛି, ସେଥିପାଇଁ ଏହାକୁ ଯୁକ୍ତ କରାଗଲା। ଏଟା ଯଦି ଏଠି ବଣ୍ଟନ ନିୟମ ପକେଇଦେଲେ କ'ଣ ଆମର ଏଇଟା ହେବ। ତ ଆମେ ବର୍ତ୍ତମାନ ପଛକୁ ଆସିଛୁ, ଠିକ୍ ଅଛି। ତ ବର୍ତ୍ତମାନ ଆମର 8 65 ଗୁଣନ ଏଟା କେତେ ହେବ? ଏଟା ହେବ ଆମର 100 0 ରଖିନେଲା 1 9 1 10ରୁ 0 ହେଲେ ଏଇଟା ହେବ 2, 200, 200। ତ 200 ହେଲେ କେତେ? ଏଠି 2 ଗୁଣନ 10ରୁ 0 ରଖିନେଲା 1 12 1 13ରୁ 3 ରଖିନେଲା 1 2 1 4 1 5 16, ଠିକ୍ ଅଛି। କେତେ ହେଲା? ଏତିକି ହେଉଛି ଉତ୍ତର। ତ ବର୍ତ୍ତମାନ ଆମେ ଯିବା ଗକୁ ଯିବା। ଗଟା କ'ଣ କହିଛି? 15625 ଗୁଣନ 15625 ମାଇନସ୍ 15625 ଗୁଣନ 5625, ଠିକ୍ ଅଛି, 5625। ତ ଏଠି ବି ତୁମେ ଲକ୍ଷ୍ୟ କରିବ, ଏଠି କେଉଁ ନିୟମରେ ଏଇଟା ବଣ୍ଟନ ନିୟମ ଅନୁସାରେ ହେଇଛି। ତ ବଣ୍ଟନ ନିୟମରେ ଏଠି ଆମେ ସାଧାରଣ ଏଇଟା ଆଉ ଏଇଟା 15625ଟା ଆମର ସାଧାରଣ ଅଛି। 15625 ଗୁଣନ 15625, 625 ମାଇନସ୍ 5625। ଦେଖ, ଏଠି ସାଧାରଣ ଆମର ଏଟା ବି ଗୋଟେ ସାଧାରଣ ଅଛି, କିନ୍ତୁ ଗୋଟେ କଥା ମନେ ରଖିବ, ଆମ ବଣ୍ଟନ ନିୟମରେ କ'ଣ ଗୋଟେ ଆଉ ଗୋଟେ ସଂଖ୍ୟା ଆସିବ। ତ ଏଇଟା ଆଉ ଗୋଟେ ସଂଖ୍ୟା, ଠିକ୍ ଅଛି, ଏଇଟା ଆଉ ଗୋଟେ ସଂଖ୍ୟା। ତ ବର୍ତ୍ତମାନ 15625 ଗୁଣନ ଏଠି କେତେ ଅଛି? 0 0 0 0 1 0 0 0 0, ଏତିକି, ଠିକ୍ ଅଛି। ତାପରେ ଏଠି ହେଲେ 15 6 2 5 4ଟା 0, ଠିକ୍ ଅଛି, 4ଟା 0। ତାପରେ ଘଟା କ'ଣ କହିଛି? ଘଟାର ପ୍ରଶ୍ନ ହେଉଛି 887 ଗୁଣନ 10 ଗୁଣନ 461 ମାଇନସ୍ 361 ଗୁଣନ 887, ଠିକ୍ ଅଛି, 8870। ତ ଏଠି ଆମେ ଗୋଟେ କଥା ଲକ୍ଷ୍ୟ କରୁଛ ପିଲାମାନେ, ଏ ଟିକେ କ୍ୱେଶ୍ଚନଟା ଟିକେ ତୁମମାନଙ୍କୁ ଚିନ୍ତା କରିବା ପାଇଁ ଦେଇଛି। କ'ଣ ଚିନ୍ତା କରିବ ଦେଖ, ଏଠି ଆମକୁ ବର୍ତ୍ତମାନ ବାହାର କରିବାକୁ ପଡ଼ିବ ସାଧାରଣଟା କେତେ, ସାଧାରଣଟା କେତେ। ଦେଖ, ଏଠି 8 8 7 0 ଅଛି, ଏଠି 8 8 7, ଏଠି 0 ନାହିଁ, କିନ୍ତୁ ଏଠି 10 ଅଛି, 461 ଅଛି, ଏଠି 361 ଅଛି। ତ ଏଇଟାକୁ ଆମେ ଆଉ ଗୋଟେ ଷ୍ଟେପ୍ ନେଇପାରିବା। ତ ଏଟାକୁ ଆମେ ଏଇ ଦୁଇଟାକୁ କରି ଆମେ ଏଠି ସହଯୋଗୀ ନିୟମରେ ଯେମିତି କରୁଥିଲେ ସେହିପରିକା ଏଠି, କାରଣ ସହଯୋଗୀ ନିୟମ ଟିକେ ପକାଇଦେବା। 8 8 7 ଗୁଣନ 10 ଗୁଣନ ଏତିକି 361 ଗୁଣନ 8870। ତ ଏଟା ତାପରେ ଆମେ ଲେଖିପାରିବା 8870 ଗୁଣନ 4 6 1 3 6 1 ଗୁଣନ 8870। ତ ବର୍ତ୍ତମାନ ଏଟା ପୁରୁଣା ପରୀକ୍ଷା ଯେମିତି ବାକି ସବୁ ପ୍ରୋବ୍ଲେମ୍ ବାକି ସବୁ ଯେମିତି ପ୍ରଶ୍ନ ଥିଲା ସେ ପରୀକ୍ଷା ହେଇଗଲା। ତ ଆମେ ବର୍ତ୍ତମାନ କ'ଣ କରିବା? ଆମେ କରିବା ଏଇଠି 8870 ଗୁଣନ 4 6 1 ମାଇନସ୍ 3 6 1 ସମାନ ଆମର ଏଠି କେତେ? 8870 ଗୁଣନ ଏଟା ଆମର ହେଇଗଲା କେତେ? 100। ଏତିକିରୁ ଏତିକି ଗଲେ 461ରୁ 361 ଫେଡ଼େଇ ଦେଲେ ହେଉଛି 100। ତ କେତେ? 887 0 0 0। ଠିକ୍ ଅଛି, ଉତ୍ତର ହେଲା ଏତିକି। ତ ବର୍ତ୍ତମାନ ଆମେ କରିସାରିଲେ 5 ନମ୍ବର କରିସାରିଲେ, ବର୍ତ୍ତମାନ ଆମେ ବଢ଼ିବା ଆଗକୁ ଯିବା। କେତେ ନମ୍ବରକୁ ଯିବା? ବର୍ତ୍ତମାନ ଆଗକୁ ବଢ଼ିକି ଆମେ ଯିବା 6 ନମ୍ବର ଏବଂ 7 ନମ୍ବରକୁ ସମାଧାନ କରିବା। 6 ନମ୍ବର ଏବଂ 7 ନମ୍ବରକୁ ଆମେ ସମାଧାନ କରିବା। ତ 6 ନମ୍ବର ପ୍ରଶ୍ନଟି କ'ଣ ଅଛି? 6 ନମ୍ବର ପ୍ରଶ୍ନଟି ଯଦି ଆମେ ପଢ଼ିବା, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରି କଲେ। 115 ଗୋଟି ଟେଲିଭିଜନ ବିକ୍ରି କଲେ, ତେବେ ସେ ମୋଟ ବିକ୍ରି ଦାମ ବାବଦକୁ କେତେ ଟଙ୍କା ପାଇଲେ? ତ ସେଠି ଏଠି କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟିଭି ବିକ୍ରି କଲେ। ତ ଏଠି କହିଛି, ଏଠି ପ୍ରଶ୍ନ କହିଛି, ଆମର ପ୍ରଶ୍ନରୁ ଆମେ ବୁଝିବାକୁ ପଡ଼ିବ। ଏଠି ଜଣେ ଦୋକାନୀ ଗୋଟିଏ ସପ୍ତାହରେ ଟିଭି ବିକ୍ରି କଲେ କେତେ? 115ଟି, 115ଟି। ଆଉ ପ୍ରତ୍ୟେକ ଟିଭିର ଦାମ କେତେ? ପ୍ରତ୍ୟେକ ଟିଭିର ଦାମ ହେଲା 9785, 9785। ତ ପ୍ରଶ୍ନ ପଚାରିଛି, ତେବେ ମୋଟ ବିକ୍ରି ଦାମ ବାବଦକୁ କେତେ ଟଙ୍କା ପାଇଲେ? ତ ଏଠି ଆମେ ଲେଖିପାରିବା ମୋଟ ବିକ୍ରି ଦାମ ବାବଦକୁ ଦୋକାନୀ ପାଇଲେ ସମାନ, ଦୋକାନୀ କ'ଣ କେତେ ପାଇଲେ? ଆମେ 115 ଗୁଣନ 9785 କରିପାରିବା, 9785। ତ ବର୍ତ୍ତମାନ ଏଠି ଆମେ କେମିତି ଗୁଣନ କରିପାରିବା? ଏଠି ଆମେ କରିପାରିବା 100 ଯୁକ୍ତ 15 ଗୁଣନ 9785, ତାପରେ ଆମେ 100 ଗୁଣନ 9785 ଯୁକ୍ତ 15 ଗୁଣନ 9785। ଠିକ୍ ଅଛି, 9785। ତ ଏଟା ଆମର କେତେ ହେଉଛି? 978500। ତାପରେ ଏ ଦୁଇଟାକୁ ଆମେ ଗୁଣିବାର ଅଛି, 15 ଏତିକି ଗୁଣିବାର ଅଛି। ତ ଏଟାକୁ ଆଉ ଟିକେ ଆମେ ସରଳୀକରଣ କରିଦେଇପାରିବା। 10 ଯୁକ୍ତ 5 ଗୁଣ 9785, 9785 ସମାନ କେତେ? 978500 ଯୁକ୍ତ 10 ଗୁଣ 9785 ଯୁକ୍ତ 5 ଗୁଣ 9785। ତ ଏଠି ଆମର କେତେ ହେବ? 978500 ଯୁକ୍ତ 97850 ଯୁକ୍ତ ଏଟା ହେଉଛି 5 5 25, 5 ରଖୁନା ହେଲା 2, 5 ଅଷ୍ଟା 40, 2 42ରୁ 2 ରଖୁନା ହେଲା 4, 5 ସତା 35, 4 39, 39ରୁ 9 ରଖୁନା ହେଲା 3, 5 9 45, 45 3 48, 45 3 କେତେ? 48। ବର୍ତ୍ତମାନ ଆମେ ଯୋଗ କରିଦେବା 0 0 5, ତ କେତେ? 5 0 5 2 7 5 8 13, 13 9 22ରୁ 2 ରଖିନେଲା 2, 10 10 17, 17 8 କେତେ? 17 8 25ରୁ 5 ରଖିନେଲା 2, 9 9 9 18, 18 18 18 4, 18 4 22ରୁ 2 ରଖିନେଲା 2, ତ କେତେ? 11 25। ତ ଏଟା କେତେ ହେଲା? ଆମେ କହିବା 11,25,275 ଟଙ୍କା, 275 ଟଙ୍କା। ଓକେ, ତ ବର୍ତ୍ତମାନ ଆମେ କେତେ ନମ୍ବର ଯିବା? 7 ନମ୍ବରକୁ ଯିବା। ଆମେ କେତେ ନମ୍ବର ଯିବା? 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନଟି ଆମର କ'ଣ କହିଛି? 7 ନମ୍ବର ପ୍ରଶ୍ନ କହିଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ ହାଟକୁ ପଠାନ୍ତି କେତେ? 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି। 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି। ଗୋଟିଏ ହାଟ ପାଳି ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଡାଲି ହାଟକୁ ପଠାଇଲେ। ଠିକ୍ ଅଛି। ତ ଏଠି ଆମର ପ୍ରଶ୍ନ ହେଉଛି, ଏଠି ଜଣେ ବ୍ୟବସାୟୀ ପ୍ରତି ରିକ୍ସା ଅର୍ଥାତ୍ ମାନେ ଏଠି ପ୍ରତି କାଟିକି ଆମେ ଗୋଟିଏ କହିପାରିବା। ଠିକ୍ ଅଛି, ପ୍ରତି ୱାର୍ଡ଼ରେ ହିଁ ରାଇଟ୍ ହେବ। ପ୍ରତି ରିକ୍ସା ମାନେ ପ୍ରତି ରିକ୍ସାରେ ସମାନ ହେବ ସେଟା। ପ୍ରତି ରିକ୍ସାରେ ହାଟକୁ ପଠାନ୍ତି ସମାନ କେତେ? 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି, 8 ବସ୍ତା ଡାଲି। ଠିକ୍ ଅଛି। ତ ଗୋଟେ ହାଟ ପାଳିରେ ସେ ପଠେଇଲେ 8ଟି ରିକ୍ସା, 8ଟି ରିକ୍ସା ପଠେଇଲେ। ତ ଏଠି ପ୍ରଶ୍ନ ପଚାରୁଛି, ସେହି ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ଠିକ୍ ଅଛି। ତ ଏଠି ଆମେ ପ୍ରଥମେ ଜାଣିବା ଗୋଟିଏ ନାହିଁ, ଏଠି ପ୍ରତି ରିକ୍ସାରେ ରିକ୍ସାରେ ପ୍ରତି ରିକ୍ସା ସରି ରିକ୍ସା ନା ରିକ୍ସାରେ ପ୍ରତି ରିକ୍ସାରେ ହାଟ ପାଳିକୁ ପଠାଉଥିଲେ ସମାନ କେତେ? 3 ଯୁକ୍ତ 8 ବସ୍ତା କେତେ? 11 ବସ୍ତା। 3 ଯୁକ୍ତ 8 ସମାନ କେତେ? 11 ବସ୍ତା। ଠିକ୍ ଅଛି। ପ୍ରତି ରିକ୍ସାରେ ତ 8ଟି ରିକ୍ସାରେ ହାଟ ପାଳିକୁ ପଠାଇବେ କେତେ? 8 ଗୁଣନ 11 କେତେ? 88 ବସ୍ତା, 88 ବସ୍ତା। ତ ଏଠି ଅତଏବ ଆମେ ଲେଖିବା ସେହି ହାଟ ପାଳିରେ ସେ ମୋଟ 88 ବସ୍ତା ଜିନିଷ ହାଟକୁ ପଠାଇଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ସରିଲା ଆମର 4.3। ନେକ୍ସଟ ଭିଡ଼ିଓରେ ଆମେ 4.4କୁ କରିବା। ଆଉ ଆଶା କରେ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ଆଉ ଯଦି କିଛି ଖରାପ ଲାଗୁଥିବ ହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଯଦି କିଛି ଡିମାଣ୍ଡ ଥାଏ ହେଲେ ତାହା ବି ପଢ଼ା ରିଲେଟେଡ଼୍, ତାହା ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।